ଭାବରେ ଏଇଟା ଗୋଟେ ବହୁତ ମାନେ ଦୁଃଖଦ ସଂକେତ ମଧ୍ୟ। ଆପଣ ଯେ ଦେଖିବେ, ଦିଲ୍ଲୀ ତ ପଲ୍ୟୁସନ୍ ହେଉଛି, ତା'ର ବିଭିନ୍ନ କାରଣ ଅଛି, କାରଣ ବି ସମସ୍ତଙ୍କୁ ଜଣା। କିନ୍ତୁ ଓଡ଼ିଶାରେ ଏମିତି ପଲ୍ୟୁସନ୍ ହେବା, ଏଇଟା ମୋତେ ଲାଗୁଛି ପ୍ରଥମ ଟାଇମ୍ ପାଇଁ ଆମେ ଶୁଣୁଛନ୍ତି। ତେଣୁ ଓଡ଼ିଶା ବି ଦିଲ୍ଲୀଠାରୁ କମ୍ ମାନେ ବିପଦପୂର୍ଣ୍ଣ, ବିପଦ ସଂକୁଳ ଏରିଆ ନୁହେଁ, ଆମେ ଏବେ ଜାଣିପାରୁଛୁ। ଯଦି ଆପଣ ଦେଖିବେ air quality index, air quality ଇଣ୍ଡେକ୍ସକୁ ଆମେ ବେସିକାଲି ଛଅ ଭାଗରେ ବିଭକ୍ତ କରିଥାନ୍ତି। ଛଅ ଭାଗରେ ମାନେ 0 ଟୁ 50 ସବୁଠାରୁ ଭଲ। ମାନେ ଏଇଟା ହେଉଛି ଯେତେ କମିବ ସେତେ ଭଲ, ମାନେ ଲୋୟର ଟ୍ରେଣ୍ଡ ହେଲେ ଭଲ, କିନ୍ତୁ ହାୟର ଟ୍ରେଣ୍ଡ ହେଲେ ସେଇଟା ବହୁତ ବିପଦ ସଂକୁଳ ଆସିବ। ତ ଛଅ ଭାଗରେ 0 ଟୁ 50 ଗୋଟେ ସବୁଠାରୁ ଭଲ, 50ରୁ 100, ଦେନ୍ 100ରୁ 200, 100ରୁ 200 ହେଉଛି ମଡରେଟଲି ପୁଅର୍, ଆଉ 200ରୁ 300 ହେଉଛି ଭେରି ପୁଅର୍, ନା ସରି, 200ରୁ 300 ହେଉଛି ପୁଅର୍, 300ରୁ 400 ହେଉଛି ଭେରି ପୁଅର୍। ଯେଉଁଟା ଆଜି ଆପଣ ଦେଖୁଛନ୍ତି, ଆଜି ଓଡ଼ିଶାର ଯେଉଁ କି ଦିଲ୍ଲୀର ଯେଉଁ କଣ୍ଡିସନ୍ ହେଉଛି ଭେରି ପୁଅର୍। ଆଉ 300ରୁ 400ରୁ ଅଧିକା ହେଲେ ସେଇଟା ସିଭିଅର୍, ମାନେ ସେଇଟା ଆଉ ମାନେ many people will suffer from chronic diseases like bronchitis and all the things.
କ'ଣ କହିବେ, କ'ଣ ପାଇଁ ଓଡ଼ିଶାରେ ଏମିତି ପ୍ରଦୂଷଣ ବଢ଼ୁଛି? ବାଲେଶ୍ୱର କଥା ଯଦି କହିବା, ବାଲେଶ୍ୱର କ'ଣ ରହିଛି ଯେ କାହିଁ ବଢ଼ିବା?
ଆକ୍ଚୁଆଲି ଦେଖନ୍ତୁ, ବାଲେଶ୍ୱର କଥାଟା ଏବେ ଗୁରୁଚାପ ବଳୟର ମାନେ ଗୁରୁଚାପ ବଳୟ ଚାଲିଛି, ଯେଉଁଟା ଗୁରୁଚାପ ବଳୟ ହେଲେ ବାୟୁ ଗୋଟେ ଜାଗାରେ ସ୍ଥିର ହେଇଯିବ। ଆପଣ ବାଲେଶ୍ୱର ବାୟୁଟା ଯଦି ଦେଖିବେ, ବାଲେଶ୍ୱର ବାୟୁଟା ଜେନେରାଲି ଆପଣଙ୍କର କଲିକତାର ପ୍ରଭାବରେ ଆସେ। କଲିକତା ମାନେ ନର୍ଥ ୱେଷ୍ଟର୍ଣ୍ଣ ପାର୍ଟ, ଉତ୍ତର ପଶ୍ଚିମ ଦିଗରୁ ବହେ। ଆଉ କଲିକତାରୁ ଯେହେତୁ ବାଲେଶ୍ୱରଟା ଅତି ମାନେ ପାଖ, ତେଣୁ ତାର ଯାହା ଇମ୍ପାକ୍ଟ, କଲିକତାର ଯଦି ପଲ୍ୟୁସନ୍ ବଢ଼ିବ ତାହେଲେ ବାଲେଶ୍ୱର ତାର ଇମ୍ପାକ୍ଟଟା ପଡ଼ିବ। ବାଲେଶ୍ୱର ବଢ଼ିବାର ମୁଖ୍ୟ କାରଣ ହେଉଛି କଲିକତା ମେଟ୍ରୋ ସିଟିର ଇମ୍ପାକ୍ଟ। ଏବେ ଯଦି ଦେଖିବେ, କଲିକତାର AQI ବହୁତ ହାଇ ଅଛି, ତେଣୁ ଅବଭିୟସଲି ବାଲେଶ୍ୱର AQI high ହେବ। ତେଣୁ ଏଇଟା ହେଉଛି ଗୋଟେ କାରଣ ମୋର ମତରେ, ଆଉ ବିଭିନ୍ନ କାରଣ ଥାଇପାରେ।
ଅନୁଗୁଳ, ତାଳଚେର ଏସବୁ ତ ଯେହେତୁ କଳକାରଖାନା ଅଛି, ସେଟା ବଢୁଛି, ତ କଟକର କ'ଣ ପାଇଁ ବଢ଼ିବା କାରଣ କ'ଣ?
କଟକର ଆମର ଦେଖନ୍ତୁ, କଟକର କୋଷ୍ଟାଲ ଏରିଆରେ ଏବେ ମୁଁ ଯେଉଁଟା କହିଲି, ପୂର୍ବରୁ ବି କହିଲି, ଯେମିତି କଲିକତାରେ ଗୁରୁଚାପ ବଳ ଚାଲିଛି, କଟକର କୋଷ୍ଟାଲ ଏରିଆରେ ବି ଗୁରୁଚାପ ବଳ। ଆମ ଦୁଇଟା ବଳ ଥାଏ, ଲଘୁଚାପ ବଳ, ଗୁରୁଚାପ ବଳ। ଲଘୁଚାପ ବଳ ହେଲେ ପବନ ଜୋରରେ ବହେ, ଗୁରୁଚାପ ବଳ ହେଲେ ପବନ ଆଉ ବହିବ ନାହିଁ, ଗୋଟିଏ ଜାଗା ରହିଯିବ। ଯଦି ଗୋଟିଏ ଜାଗାରେ ପବନ ରହିଯାଉଛି, ତାହେଲେ ଯେତେ ଆକୁମୁଲେସନ୍ ପବନ ମାନେ ରହିବ, ଗୋଟେ ଯେଉଁ ପାର୍ଟିକିଲ୍ ଯେଉଁଟା ଆମର ଅଛି ସ୍ମଲ୍ ପାର୍ଟିକିଲ୍, ଯେତେ ତୁମର ସ୍ମଲ୍ ପାର୍ଟିକିଲ୍ ରହିବ ସେତେ ତୁମର ପ୍ରୋବ୍ଲେମ୍ କ୍ରିଏଟ୍ କରିବ, କାରଣ ସ୍ମଲ୍ ପାର୍ଟିକିଲ୍ଟା ଇଜିଲି ତୁମର ବ୍ରେଦିଂ ସିଷ୍ଟମକୁ ପଳେଇବ। ତେଣୁ ଯେତେ ହାର୍ଡ଼ ପାର୍ଟିକିଲ୍ ହେବ, ଅଧିକା ବଡ଼ ପାର୍ଟିକିଲ୍ ହେବ, ମାନେ କଣିକା, କ୍ଷୁଦ୍ର କଣିକା ଯେତେ ହେବ ସେତେ ଡେଞ୍ଜରସ୍, ବିପଦ ସଂକୁଳ ଆମ ଲାଇଫ୍ ପାଇଁ। ଯେତେ ବଡ଼ ପାର୍ଟିକିଲ୍ ହେବ ବା ବଡ଼ କଣିକା ହେବ, ତାହେଲେ ସେଇଟା କମ୍ ବିପଦ ସଂକୁଳ। କିନ୍ତୁ ଏଇ ଯେଉଁ ବଡ଼ ଛୋଟ ଛୋଟ ପାର୍ଟିକିଲ୍ ଗୁଡ଼ିକ ଯଦି ଗୋଟିଏ ଜାଗାରେ ବହୁତ ଦିନ ଧରି କିମ୍ବା କିଛି ଦିନ ଧରି ରହିଯାଆନ୍ତି, ପବନ ନ ବହେ, କାରଣ ପବନ ବହିଲେ ସେଇଟା ପାଣିରେ ମିଶିବ, ସେଇଟା ଗଛରେ ବାଜିବ, ସେଇଟା ମୁକ୍ତ ଜାଗାକୁ ଯିବ। ତେଣୁ ସେଇଟା ହେଇପାରୁନି। ସେଇଟା ଯଦି ନ ହେଉଛି, ତେଣୁ ଆକୁମୁଲେସନ୍ ହେଇ ଯଦି ରହିବା ମାଧ୍ୟମରେ ଗୋଟେ ଜାଗାରେ ତାର ମାନେ ପରିମାଣଟା, ଯେଉଁ ଇଣ୍ଡେକ୍ସର ଯେଉଁଟା ଭ୍ୟାଲ୍ୟୁଟା, ସେଇଟା ବଢ଼ିଯାଉଛି। ଯେଉଁଟା ଆଜି ଯଦି ଆମର 300 ଦେଖିବେ, ସେଇ ଜାଗାରେ ସେଇଟା ରହିଲେ ସେଇଟା କାଲି 350 ହେଇଯିବ। ଏଇଟା ହେଉଛି କାରଣ।
ଆମେ କ'ଣ କହିପାରିବା, ଯେଉଁ କନଷ୍ଟ୍ରକ୍ସନ୍ କାମ ରହୁଛି, ଗଛ ବି ଆଉ ଲଗା ହେଉନି, ଆଗ ଅପେକ୍ଷା ଗଛ କଟା ହେଉଛି, ତା ପାଇଁ ବି ହେଇଥାଇପାରେ?
ନିଶ୍ଚିତ ନିଶ୍ଚିତ। ଏଇଟା ତ ଆପଣ ଦେଖନ୍ତୁ, ଆଜି ଯେଉଁ green house gas, green house effect ହେଉଛି, ଓଜନ ଡିପ୍ଲେସନ୍ ହେଉଛି, ଆପଣଙ୍କର କ୍ଲାଇମେଟ୍ ଚେଞ୍ଜେସ୍ ହେଉଛି, ଗ୍ଲାସିୟର ମେଲ୍ଟିଂ ହେଉଛି, ଯେତେ ରକମ ହାଜାର୍ଡସ୍, ନ୍ୟାଚୁରାଲ୍ ଡିଜାଷ୍ଟର ହେଉଛି, ତାର ତ ମୁଖ୍ୟ କାରଣ ଆପଣ ଆଉ ଏତେ ତିଳମାତ୍ର ସନ୍ଦେହ ନାହିଁ, ମଣିଷ ନିଜର ଗୋଡ଼କୁ ନିଜେ କୁରାଢ଼ୀରେ କାଟୁଛି। ତେଣୁ ଆପଣ ଦେଖନ୍ତୁ, ଆଜି ଉଚ୍ଚ ଅଟ୍ଟାଳିକା ସବୁ ଗଢ଼ି ଉଠିଛି, ମାଟି ନାହିଁ। ଏବେ ଉତ୍ତପ୍ତ ସହର, ସହରରେ ମାଟି ନାହିଁ। ଆଉ ସହର ମାଟି ନାହିଁ ମାନେ ଜଳ ଆବଜର୍ଭ କରିବ କେଉଁଠି? ତେଣୁ କଥା ହେଲା, ଆପଣ ଯଦି ଦେଖିବେ, ମୁଁ ଯେତେବେଳେ ଏଇ କଟକରେ ରେଭେନ୍ସାରେ ପଢ଼ୁଥିଲି, 2000 ପୂର୍ବ ମସିହା, 1998 ମସିହା କଥା କହୁଛି, 2000 ମସିହା କଥା କହୁଛି, ସେତେବେଳେ କଟକ ଭୁବନେଶ୍ୱର ରୁଟ୍ରେ କିଛି ନଥିଲା। ଏବେ ଦେଖନ୍ତୁ, କଟକ ଭୁବନେଶ୍ୱର ରୁଟ୍ରେ କିଛି ମାନେ ଆଉ ଜାଗା ଟିକେ ନାହିଁ। ତେଣୁ ସେ ଯେଉଁ ମାଟି ଯେଉଁ ପଳେଇଲା, ଗଛ ପଳେଇଲା, ତାର ତ ଭରଣା ଆମକୁ ଦେବାକୁ ପଡ଼ିବ ନା ନାହିଁ? ଆଉ ଗୋଟେ କଥା ଦେଖନ୍ତୁ, ମୁଁ ଗୋଟେ ଉଦାହରଣ, ଛୋଟିଆ ଉଦାହରଣ ଦେବି। ଆପଣ ମହାବାତ୍ୟାରେ ଗୋଟିଏ ଏରିଆ ଭିତରକନିକା କିଛି ଅସୁବିଧା ହେଲାନି। କାହିଁକି ହେଲାନି? କାରଣ ଭିତରକନିକା ମାନେ ସମୁଦ୍ର କୂଳରେ ଅଛି, ସବୁଠାରୁ ବେଶୀ କ୍ଷତି ହେବା କଥା, କିନ୍ତୁ ସେଠି ହେନ୍ତାଳ ବଣ, ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ତାକୁ ବଞ୍ଚେଇଦେଲା। ଏପର୍ଯ୍ୟନ୍ତ ଯେତେ ବାତ୍ୟା ହେଇଛି, ଭିତରକନିକାର କିଛି ଅସୁବିଧା ହେଇନି, କାରଣ ଏତେ ଡେନ୍ସ ଫରେଷ୍ଟ ସେଠି ଅଛି, ସେଠି କିଛି ବି କେହି ଅଟକେଇ ପାରିବେ ନାହିଁ ତାକୁ, କିଛି ତାର କେହି ତାର କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ, ଯେଡ଼େ ବଡ଼ ବାତ୍ୟା ହେବ ବରଂ।
କେମିତି ବର୍ତ୍ତିବା ଏଠୁ ଗଛ?
ୟାଠାରୁ ବର୍ତ୍ତିବାକୁ ହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ମାନେ ମୁଁ ତ କହିବି ନିଶ୍ଚିତ ଭାବରେ ବୃକ୍ଷ, ମାନେ ସମସ୍ତେ ଗୋଟେ କନସିୟସ୍ ହେବା ଦରକାର, ମାନେ tree plantation is very important. ତା ସହିତ ଆଉ ଗୋଟେ କଥା କହିବି, ଯେତେବେଳେ ଆମ ଟ୍ରାଡ଼ିସନ୍କୁ ବଞ୍ଚିବା ଦରକାର। ଆମେ ଯେତେବେଳେ ଛୋଟ ଛୁଆ ଥିଲୁ, ମୋ ମା ମୋର ସବୁବେଳେ ମୋ ନାକରେ ତେଲ ଟିକେ ଲଗେଇଦିଏ ଆଉ ନାଇରେ ତେଲ ଟିକେ ଲଗେଇଦିଏ, ବାବାରେ ଥଣ୍ଡା ହେବନି, ଆଉ ତତେ ଯେଉଁ ଏଇ ଛୋଟ ଛୋଟ ଯେଉଁ କିମ୍ବା ତୋର ଏଇ ଯେଉଁ କ'ଣ ସ୍ମଲ୍ ପାର୍ଟିକିଲ୍ ହେଲା ଯେଉଁଟା, ସେ ମୋତେ ଜାଣିନାହାନ୍ତି ଥଣ୍ଡା ନ ହେବା ପାଇଁ। କିନ୍ତୁ ଆର ଜେନ୍ୟୁନ୍ ରିଜିନ୍ ହେଉଛି, ସାଇଣ୍ଟିଫିକ୍ ରିଜିନ୍ ହେଉଛି, ଯଦି ଆପଣ ନାକରେ ତେଲ ଲଗାଉଛନ୍ତି ତାହେଲେ ଆପଣଙ୍କର ଯେଉଁ ବାୟୁଟା ସ୍ମଲ୍ ପାର୍ଟିକିଲ୍ ଯେଉଁ ଆସୁଛି, ଯେଉଁ ମାନେ ଦୂଷିତ ବାୟୁ ଆସୁଛି, ସେଟା ନାକରେ ସେଇଟା ବକଳ ହିସାବରେ ରହିଯିବ, ତେଣୁ ସେଟା ଭିତରକୁ ଯିବନି। ତାର ସାଇଣ୍ଟିଫିକ୍ ରିଜିନ୍। ତେଣୁ ଆମେ ଟ୍ରାଡ଼ିସନ୍କୁ ବଞ୍ଚିବାକୁ ପଡ଼ିବ। ଟ୍ରାଡ଼ିସନ୍ ନ ବଞ୍ଚିଲେ, ଟ୍ରାଡ଼ିସନ୍ ଆଉ ସାଇନ୍ସକୁ ନେଇକି ଯଦି ଆମେ କାମ କରିବା, ତାହେଲେ ସୋସାଇଟିଟା ବଞ୍ଚେଇ ପାରିବା। ଆମେ ଟ୍ରାଡ଼ିସନ୍ ଭୁଲି ଯାଉଛନ୍ତି, ଖାଲି ସାଇନ୍ସ ସାଇନ୍ସ ହେଉଛନ୍ତି, ତ ସେଇଟା ପସିବୁଲ୍ ନୁହେଁ।